ଏବଂ କରୋନା ସଂକ୍ରମିତଙ୍କ ପାଇଁ ଅତ୍ୟନ୍ତ ଭାବରେ ଗୋଟେ ବଡ଼ ଖବର ହିସାବରେ ଦେଖାଯାଇପାରେ, ଯେଉଁଥିପାଇଁ ଶୀର୍ଷକଟି ଆମେ ରଖିଲୁ କରୋନାର ନୂଆ ଟ୍ରିଟମେଣ୍ଟ। ଅର୍ଥାତ୍ କରୋନା ପାଇଁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମେଡିସିନ ବାହାରି ନାହିଁ ବା ଭ୍ୟାକ୍ସିନ୍ ବାହାରି ପାରିନାହିଁ, କିନ୍ତୁ ଧୀରେ ଧୀରେ ଚିକିତ୍ସା ଯେତେ ଆଗକୁ ବଢ଼ୁଛି, ଆମର ଚିକିତ୍ସକମାନେ ଅନ୍ତତଃ ପକ୍ଷେ କିଛି କିଛି ଉପାୟ ଖୋଜିକି ବାହାର କରୁଛନ୍ତି। ଏବଂ ଇଏ ନୂଆ ଟ୍ରିଟମେଣ୍ଟଟି କ'ଣ ହେଇଥାଇପାରେ, ଯାହାକି ପ୍ଲାଜମା ଟ୍ରାନ୍ସଫ୍ୟୁଜନ ବୋଲି ବର୍ତ୍ତମାନ କୁହାଯାଉଛି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏ ବାବଦରେ ଘୋଷଣା କରିଛନ୍ତି ଏବଂ କିଛି ହସ୍ପିଟାଲରେ ମଧ୍ୟ ଏ ପ୍ରକାର ଗୋଟେ ଟ୍ରାଏଲ୍ ବେସିସ୍ରେ ବର୍ତ୍ତମାନ ଆରମ୍ଭ କରାଯାଇଛି। ତେବେ ପ୍ଲାଜମା ଟ୍ରାନ୍ସଫ୍ୟୁଜନ କ'ଣ ଆଉ ଏଇ ଚିକିତ୍ସା ପଦ୍ଧତିରେ କରୋନା ସଂକ୍ରମିତଙ୍କୁ କେତେ ଦୂର ଭଲ କରାଯାଇପାରିବ ବା କରୋନାରେ ଯେଉଁମାନେ ସଂକ୍ରମିତ ହେଇଛନ୍ତି କେତେ ଶୀଘ୍ର ସେମାନେ ଆରୋଗ୍ୟ ଲାଭ କରିବେ, ସେ ବାବଦରେ ବିଶଦ ଜାଣିବା। ଆମ ସହିତ ରହିଛନ୍ତି ଡକ୍ଟର ଶିବନାରାୟଣ ବେହେରା, CMO, Hindu Rao hospital, ନୂଆଦିଲ୍ଲୀ। ତେବେ ତା ପୂର୍ବରୁ ନଜର ପକାଇବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ରହିଛି ଏବଂ ଡକ୍ଟର ଯିଏ ସୂଚନାଟି ମଧ୍ୟ ଦେଇଛନ୍ତି ତାଙ୍କର ମତାମତ ଉପରେ।
देखिए, प्लाज्मा थेरेपी कोई नया ट्रीटमेंट नहीं है। ये पीछे पहले भी कई सालों में यूज़ किया गया है, कई वायरल एपिडेमिक्स में यूज़ किया गया है। सार्स के टाइम 2003 में यूज़ किया गया था। 1918 में स्पेनिश फ्लू हुआ था, तब भी अगर हिस्ट्री निकालें तो उस टाइम यूज़ किया गया है। तो इसमें यह देखा जाता है, जब हमारे पास किसी बीमारी का स्पेसिफिक इलाज नहीं होता तो प्लाज्मा थेरेपी का एक रोल होता है। कोई ये मैजिक नहीं है, लेकिन डेफिनेटली हेल्प करता है पेशेंट्स को। तो जो मरीज़ कोविड से अफेक्टेड थे और वो अब रिकवर कर गए हैं, तो उनके ब्लड में, प्लाज्मा में एंटीबॉडीज़ बन जाते हैं जो कि वायरस को मारते हैं, वायरस को रोकते हैं। तो यही प्लाज्मा अगर हम डोनर से, जो हेल्दी रिकवर्ड कोविड पेशेंट है जिसको अब हम डोनर कह रहे हैं, उससे निकाल के एक पेशेंट में दें जो कि अभी सीरियसली इल है, तो ये जो एंटीबॉडीज़ जो डोनर के हैं वो रिसिपिएंट में, पेशेंट में आके वो वायरस का लोड को कम कर सकते हैं, बीमारी का जो सिवियरिटी है उसको कम कर सकते हैं। और अब काफ़ी रिपोर्ट्स आ रही हैं वर्ल्ड ओवर से, यूएस से, जहाँ पे जिन पेशेंट्स में इस्तेमाल किया गया है, ये तो नहीं कहूँगा 100%, लेकिन काफ़ी पेशेंट्स में पॉजिटिव रिपोर्ट्स आ रही हैं इस ट्रीटमेंट की।
प्लाज्मा टेक्नोलॉजी का इस्तेमाल किया गया विदेशों में और उसके नतीजे अच्छे आए। दिल्ली के हमारे कुछ डॉक्टर्स ने इसके ऊपर काफ़ी अध्ययन किया और इसका ट्रायल करने के लिए तैयारी शुरू की है। अच्छी बात यह है कि परसों हमने केंद्र सरकार से इसका ट्रायल करने के लिए परमिशन मांगी थी और परसों रात को हमें इसकी परमिशन केंद्र सरकार से मिल गई है और अब अगले 3-4 दिन के अंदर हमारे डॉक्टर्स इसका ट्रायल करेंगे और ट्रायल करके देखेंगे कि ये कितना सफल होता है। अगर ये इसमें सफलता मिलती है तो ये हमारे लिए एक अच्छी बात होगी, क्योंकि फिर हम सीरियस पेशेंट्स को।
ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଡକ୍ଟର ଶିବନାରାୟଣ ବେହେରା, CMO, Hindu Rao hospital, ନୂଆଦିଲ୍ଲୀରୁ ଅଛନ୍ତି। ଡକ୍ଟର ବେହେରା, ଅନ୍ତତଃ ପକ୍ଷେ ଦର୍ଶକମାନଙ୍କୁ ଟିକେ ସ୍ପଷ୍ଟ କରନ୍ତୁ, ଏ ନୂଆ ଟ୍ରିଟମେଣ୍ଟ ପ୍ଲାଜମା କ'ଣ ଏବଂ ପ୍ଲାଜମା ଟ୍ରାନ୍ସଫ୍ୟୁଜନ ମାଧ୍ୟମରେ କିଭଳି ଭାବରେ ରୋଗୀ ଆରୋଗ୍ୟ ଲାଭ କରିପାରିବେ?
ଆଜ୍ଞା ଦେଖନ୍ତୁ ଦୁର୍ଗାବାବୁ, ଏଇ ଟ୍ରିଟମେଣ୍ଟ ଯଦିଓ ଦିଆଯିବ କୋଭିଡ ପେସେଣ୍ଟ ମାନଙ୍କୁ, କିନ୍ତୁ ଟ୍ରିଟମେଣ୍ଟ ହଉଛି ବହୁତ ପୁରୁଣା, ଇଭିନ୍ 100 ବର୍ଷରୁ ଅଧିକା ଏଇଟା ପୁରୁଣା, old treatment in a new disease ଏଇଟା ଆପଣ କହିପାରିବେ। ଏଠି କଣ ହଉଛି ନା, ବ୍ୟାକ୍ଟେରିଆ ହଉ, ଭାଇରସ ହଉ, ଯୋଉ ଯିଏକି ଗୋଟେ ଫରେନ୍ ଆମେ ମାନୁଛେ ପାଥୋଜେନ, ଯିଏକି ଥରେ ବ୍ୟକ୍ତିକୁ ଇନଫେକ୍ଟ କଲା ପରେ ଧୀରେ ଧୀରେ ତା ଦେହରେ ଡେଭଲପ ହବ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି, ଏକ ଗୋଟେ ଟାଇପର ପ୍ରୋଟିନ ଏଇଟା ଗୋଟେ। ତ ଧୀରେ ଧୀରେ ଯେତେବେଳେ ଡେଭଲପ ହବ, ସିଏ କଣ କରେ, ଫାଇଟ୍ କରିବ ଭାଇରସ ଏଗେନଷ୍ଟରେ ବା ବ୍ୟାକ୍ଟେରିଆ ଏଗେନଷ୍ଟରେ। ଧୀରେ ଧୀରେ ସେ ପର୍ସନ ଠିକ ହେଇଯିବ। ତେଣୁ ସେଇ ଯୋଉ ବ୍ୟକ୍ତିଟି ଠିକ ହେଇଗଲା, ତାକୁ କଣ କରିବା, ତା ଦେହରୁ ଯୋଉ ଆଣ୍ଟିବଡି ଯେତେବେଳେ ପ୍ରଚୁର ମାତ୍ରାରେ ତିଆରି ହେଇଯିବ ଆଫ୍ଟର ସର୍ଟନ ପିରିୟଡ, ତାକୁ ଆମେ କଣ କରିବା, କଲେକ୍ଟ କରିବା ତାର ବ୍ଲଡରୁ ଆମେ ପ୍ଲାଜମା ନେଇକିରି ଯଦି ଟ୍ରାନ୍ସଫ୍ୟୁଜ କରିବା ସେ ଆଣ୍ଟିବଡି କି, ତାକୁ କହୁଛନ୍ତି ପ୍ୟାସିଭ ଟ୍ରାନ୍ସଫ୍ୟୁଜନ। ତାର ବେଶୀ ଲାଇଫ ନାହିଁ, short term life, immediate effect. ତ କ୍ରିଟିକାଲ ଇଲ୍ ପେସେଣ୍ଟକୁ ଯଦି ଆମେ ତାକୁ ଦବା, ତାହେଲେ କଣ ହବ, ସେଇଟା ତା ବଡିରେ ଯୋଉ ପେସେଣ୍ଟ କ୍ରିଟିକାଲ ଇଲ୍ ଥିବ, ତାକୁ ଭାଇରସକୁ ବା ବ୍ୟାକ୍ଟେରିଆକୁ ନ୍ୟୁଟ୍ରାଲାଇଜ କରିବ। ତାପରେ ସେ ପେସେଣ୍ଟ ଇମ୍ପ୍ରୁଭ କରିବ। ଏଇଟା ହଉଛି ମେଥଡ ଦ ପ୍ଲାଜମା, ଆମେ କହୁଛେ କନଭାଲେସେଣ୍ଟ ପ୍ଲାଜମା ଥେରାପି। କନଭାଲେସେଣ୍ଟ ମତଲବ ଯିଏକି ଗୋଟେ ରୋଗରେ ଟ୍ରିଟମେଣ୍ଟ ହେଇସାରିଛି ବା ଠିକ ହେଇସାରିଛି, ତାର ଆଣ୍ଟିବଡିଟାକୁ ନେଇକି ଆମେ କ୍ରିଟିକାଲ।
ଡକ୍ଟର ବେହେରା, ତା ମାନେ ଆମେ ମାନେ ଏକଥା କହିପାରିବା ଯେ ଯେଉଁମାନେ କରୋନା ସଂକ୍ରମିତ ହେଇଛନ୍ତି ଏବଂ ପରେ ନେଗେଟିଭକୁ ଆସିଛନ୍ତି, ତାଙ୍କଠାରୁ ଏ ପ୍ଲାଜମା ସଂଗୃହୀତ କରାଯିବ ଏବଂ ପ୍ଲାଜମା ମାନେ ଯେଉଁମାନେ କରୋନା ସଂକ୍ରମିତ ବା ଯେଉଁମାନେ ପଜିଟିଭ ବର୍ତ୍ତମାନ ସ୍ଥିତିରେ ରହିଛନ୍ତି, ତାଙ୍କଠାରେ ଏ ପ୍ରକାର ଗୋଟେ ପ୍ରୟୋଗ କରାଯିବ?
ନିଶ୍ଚିତ, କାରଣ ଏଇଟା ହିଁ ସର୍ଟନ ଇମିଡିଏଟ ଇଫେକ୍ଟ। ଏଇଟା ହଉଛି କ୍ରିଟିକାଲ ଇଲ୍ ପେସେଣ୍ଟକୁ ଠିକ କରିବାର ଏଇଟା ସହଜ ମେଥଡ ଆଉ ଇଫେକ୍ଟିଭ ମେଥଡ। କାରଣ ଭ୍ୟାକ୍ସିନ ଆସିବାରେ ଟାଇମ ଲାଗିବ। ଭ୍ୟାକ୍ସିନ ଯୋଉଟା କି ଆକ୍ଟିଭ ଇମ୍ୟୁନିଟି ଦବ ଆଉ ସେଇଟା ଲାଇଫ ଲଙ୍ଗ ହେଇପାରିବ, ସେଇଟା ବହୁତ ପଛରେ ଟାଇମ ଲାଗିବ ଆସିବା ପାଇଁ। ତେଣୁ ସର୍ଟ ଟର୍ମ କଣ, ପ୍ୟାସିଭ ଇମ୍ୟୁନିଟି, ଏଇ ଯୋଉଟା ଅଲରେଡି ଡେଭଲପ କରିଛି ଆଣ୍ଟିବଡି, ତାକୁ ନେଇକି ଆମେ ଟ୍ରାନ୍ସଫ୍ୟୁଜ କରିଦବା। ତ ଏଇଟା ସର୍ଟ ଟର୍ମ, ୱିଦିନ୍ ସର୍ଟନ ପିରିୟଡରେ ଆମେ ତାକୁ ଦବା। ଆଉ ତାର ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ଯେ ଡୋନର କିଏ କିଏ ହେଇପାରିବେ, ରିସିପିଏଣ୍ଟ କିଏ କିଏ ହେଇପାରିବେ, କେତେ ଡ୍ୟୁରେସନ ଭିତରେ ଦବା, କେତେ କନସେନ୍ଟ୍ରେସନ ଦବା, କୋଉ ଡୋଜରେ ଆମେ ଦବା, ଯାହାଫଳରେ ଇଏ ତାର ଗୋଟେ ପ୍ରୋଟୋକଲ ଅଛି, ସେଇ ହିସାବରେ ପେସେଣ୍ଟକୁ ଆମେ ଦେଲେ ସେ ଇଫେକ୍ଟିଭଲି।
ଡକ୍ଟର ବେହେରା, ଏ ପ୍ରକାର ସୂଚନା ଆପଣଙ୍କ ପାଖରେ ପହଞ୍ଚିଲାଣି କି ପ୍ରକୃତରେ ପ୍ଲାଜମା ଟ୍ରାନ୍ସଫ୍ୟୁଜନ ଦ୍ୱାରା ରୋଗୀଟି ଆରୋଗ୍ୟ ଲାଭ କରିପାରିବ ବା ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ?
ହଁ, ଇଏ ଆଗ ଯେତେବେଳେ ଚାଇନାର ହେଲା, ଫେବୃଆରୀ ମାସରେ ଫାଷ୍ଟ ଆସିଥିଲା ଯେ ସେମାନେ ତାକୁ 10 ଜଣଙ୍କ, ଫାଷ୍ଟ 10 ଜଣଙ୍କୁ ନେଇକି ଟ୍ରାଏଲ କରିଥିଲେ। 10 ଜଣଙ୍କ ଟ୍ରାଏଲରେ ସେମାନେ ଅଲମୋଷ୍ଟ ତାଙ୍କର ଯୋଉ କହିଥିଲେ ଯେ ଆମେ 200 ml concentrated antibody ଆମେ 10 ଜଣଙ୍କୁ ଦେଇଥିଲୁ, ଆଉଟ ଅଫ 10 7% ଠିକ ହେଇଗଲେ। ତାପରେ ସେମାନେ ଗୋଟେ ବଡ ଟ୍ରାଏଲ କଲେ 450 500 ଲୋକଙ୍କ ପାଖାପାଖି ନେଇକିରି, ସେଥିରେ ମଧ୍ୟ ଦେଖିଲେ ଅଲମୋଷ୍ଟ 70-80% ଲୋକ ସ୍ପିଡ ଅପ୍ ହଉଛନ୍ତି, ରିକଭରିରେ ଠିକ ହଉଛନ୍ତି। ତାପରେ ସାଉଥ କୋରିଆ ହଉ, ଆମେରିକା ହଉ, ସେମାନେ ମଧ୍ୟ ସକ୍ସେସ ହେଇଛନ୍ତି। ଇଣ୍ଡିଆରେ ମଧ୍ୟ ଫାଷ୍ଟ କେରଳକୁ ଏଇଟା ଦିଆହେଇଛି। କେରଳର ଅଲରେଡି ପରମିଶନ ପାଇସାରିଛି ଆଉ ଟ୍ରାଏଲ ଷ୍ଟାର୍ଟ କରିସାରିଛି। ଆଉ ଏଇଟା ଏବେ ଦିଲ୍ଲୀରେ ଆଜି ପରମିଶନ ମିଳିଛି। ଏଇଟା actually not therapeutic in routine purpose, it is a trial. ତ ଟ୍ରାଏଲ ଥେରାପି ପାଇଁ ଏଇଟା ପରମିଶନ ମିଳିଛି।
ଓକେ, ଡକ୍ଟର ବେହେରା, ତେଣୁ ଆମେ ଆଶା ରଖିବା ବା ଅଧିକ ଭାବରେ ଆଶାବାଦୀ ହେବା, ଅନ୍ତତଃ ପକ୍ଷେ ନୂଆ ମେଡିସିନ ବା ଭ୍ୟାକ୍ସିନ ନ ଆସିବା ପର୍ଯ୍ୟନ୍ତ ପ୍ଲାଜମା ଟ୍ରାନ୍ସଫ୍ୟୁଜନ ମାଧ୍ୟମରେ ଆମେ କିଛି ଲୋକଙ୍କୁ ଆରୋଗ୍ୟ କରିପାରିବା ବା ଯେଉଁମାନେ କରୋନା ପଜିଟିଭ ଅଛନ୍ତି ସେମାନେ ପୁଣି କରୋନା ନେଗେଟିଭରେ ରୂପାନ୍ତରିତ ହେଇପାରିବେ।
ନିଶ୍ଚିତ, ନେଗେଟିଭ ତ ନିଶ୍ଚିତ ହବ ଦେଲା ପରେ, କିନ୍ତୁ 100% ନହେଲେ ମଧ୍ୟ 60 to 70% patient ଠିକ ହେଇପାରିବେ। ଆଉ ସେଇଥିପାଇଁ ଆମେ ଏଇ ଟ୍ରାଏଲଟା କଣ୍ଡକ୍ଟ କରୁଛେ ଯେ କେତେ ଆମର ଠିକ ହେବା ଲୋକ ବହୁତ ବେଶୀ ନୁହଁ। ୱାର୍ଲଡରେ ଦେଖିବାକୁ ଗଲେ 5 ଲକ୍ଷ ଲୋକ ଯଦି ଠିକ ହେଲାଣି, ଇଣ୍ଡିଆରେ ବେଶୀ ନୁହଁ। ତେଣୁ ସେଇ ହିସାବରେ ଆମେ ପ୍ଲାଜମାଟାକୁ ନେଇକିରି ଯଦି ଆମେ ତାକୁ ପେସେଣ୍ଟକୁ ଦବା, ତେଣୁ ତାର ଗୋଟେ କ୍ରାଇଟେରିଆ ଅଛି ଯେ ଡୋନର କମ ସେ କମ 28 ଦିନ ପୂର୍ବରୁ ଠିକ ହେଇସାରିଥିବ, କିଛି ସିମ୍ପଟମ୍ସ ନଥିବ, ବା କମ ସେ କମ 14 ଦିନ ପୂର୍ବରୁ ଠିକ ହେଇଥିବ ଆଉ ତାର ଟେଷ୍ଟ ନେଗେଟିଭ ଥିବ ସେଇ ଲୋକ, ଆଉ ତାର ସବ କନସେନ୍ଟ୍ରେସନ କେତେ ଅଛି ଆଣ୍ଟିବଡି ବଡିରେ ସେଇଟା ମଧ୍ୟ ଦେଖିବାକୁ ପଡିବ। ସମସ୍ତଙ୍କର ବଡିରେ ସମାନ ଆଣ୍ଟିବଡି କନସେନ୍ଟ୍ରେସନ ଡେଭଲପ କରିବନି। ତ ସେଇଟାକୁ ନେଇକିରି ଆମେ ଟ୍ରାନ୍ସଫ୍ୟୁଜ କରିବା। ଯୋଉ ଆମର ଏବେ ଯୋଉ ଥେରାପିର ଗାଇଡଲାଇନ୍ସ ଆସିଛି, ଆଇସିଏମଆର ଗୋଟେ ପ୍ରୋଟୋକଲ ଯୋଉ ଦେଇଛି, ସେଇ ପ୍ରୋଟୋକଲ 1 ୟୁନିଟ୍ ଆମେ ଦବା ଆଉ ଗୋଟେ ପେସେଣ୍ଟ, ଗୋଟେ ପେସେଣ୍ଟକୁ ଗୋଟେ ୟୁନିଟ୍, ଅଲମୋଷ୍ଟ 800 ml ଆମେ ଯଦି ବ୍ଲଡ ଡ୍ର କରିବା, ତା ଦେହରେ ଯୋଉ ପ୍ଲାଜମା ଆମେ କନସେନ୍ଟ୍ରେସନ उसमें ତାକୁ ବାହାରି କରିବା, ବାହାରି କରି କଣ କରିବା, ଆମେ ତାକୁ ଟ୍ରାନ୍ସଫ୍ୟୁଜ କରିବା ବଡିରେ।
ତେଣୁ ଏହାକୁ ଏକ ଆଂଶିକ ସଫଳତା ବୋଲି ବର୍ତ୍ତମାନ ଆମେ ବିଚାର କରିବା।
ନିଶ୍ଚିତ, ଯେପର୍ଯ୍ୟନ୍ତ ଆମର କଂକ୍ରିଟ ମେଡିସିନ ବା ଭ୍ୟାକ୍ସିନ ନ ବାହାରିଛି, ଏଇଟା ଗୋଟେ effective treatment for critically ill patient only, not for minor infection or asymptomatic.
Okay,